ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 20 June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣଙ୍କ ପାଇଁ, who has been awarded the Mystic Kalinga Literacy Award for the year 2020? ତ ଦେଖନ୍ତୁ, ବର୍ଷ 2020 ପାଇଁ ମିଷ୍ଟିକ୍ କଳିଙ୍ଗା ଲିଟରେସି ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Manoj Das. Next question ଥିଲା ଆପଣଙ୍କ ପାଇଁ, which Indian scientist was awarded the first World Agriculture Prize? ତ ଦେଖନ୍ତୁ, କେଉଁ ଭାରତୀୟ ବୈଜ୍ଞାନିକଙ୍କୁ ପ୍ରଥମ ବିଶ୍ୱ କୃଷି ପୁରସ୍କାରରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି MS Swaminathan. ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୁଇଜ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, when is the Sustainable Gastronomy Day observed globally? ତ ଦେଖନ୍ତୁ, ସାରା ବିଶ୍ୱରେ କେଉଁ ଦିନ ସଷ୍ଟେନେବଲ୍ ଗେଷ୍ଟ୍ରୋନୋମି ଦିବସ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 18 ଜୁନ୍। 18 ଜୁନ୍କୁ ପ୍ରତି ବର୍ଷ ସାରା ବିଶ୍ୱରେ ସଷ୍ଟେନେବଲ୍ ଗେଷ୍ଟ୍ରୋନୋମି ଦିବସ ପାଳନ କରାଯାଏ। Next question, Air Venti mobile app has been launched by the municipality corporation of which city? ତ ରିସେଣ୍ଟଲି କେଉଁ ସହରର ମ୍ୟୁନିସିପାଲିଟି କର୍ପୋରେସନ୍ ଦ୍ୱାରା ଏୟାର ଭେଣ୍ଟି ନାମକ ଗୋଟାଏ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Mumbai. Mumbai municipality corporation ଦ୍ୱାରା ଗୋଟାଏ ଏୟାର ଭେଣ୍ଟି ନାମକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଗଲା। Next question, which state has observed Mask Day on June 18, 2020? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ଜୁନ୍ 18, 2020କୁ ମାସ୍କ ଦିବସ ରୂପେ ପାଳନ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କର୍ଣ୍ଣାଟକ। କର୍ଣ୍ଣାଟକ ସରକାର ରିସେଣ୍ଟଲି ଜୁନ୍ 18, 2020କୁ ମାସ୍କ ଦିବସ ରୂପେ ପାଳନ କଲା। ତ କର୍ଣ୍ଣାଟକ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ତ କର୍ଣ୍ଣାଟକର CM ହେଉଛନ୍ତି BS Yediyurappa, ତାର ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା, କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି, ବାନ୍ନେରଘଟ୍ଟା National Park, Nagarhole National Park, Anshi National Park. Next question, Kubatbek Boronov was appointed as the president of which country? ତ ଦେଖନ୍ତୁ, କୁବାତବେକ୍ ବୋରୋନୋଭ ନାମରେ ଜଣେ ବ୍ୟକ୍ତି କେଉଁ ଦେଶର ରାଷ୍ଟ୍ରପତି ରୂପେ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କିର୍ଗିଜସ୍ତାନ। ତ କିର୍ଗିଜସ୍ତାନର ନୂଆ ରାଷ୍ଟ୍ରପତି ରୂପେ କୁବାତବେକ୍ ବୋରୋନୋଭ ନିଯୁକ୍ତି ହେଲେ। ତ କିର୍ଗିଜସ୍ତାନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। କିର୍ଗିଜସ୍ତାନର କ୍ୟାପିଟାଲ ହେଉଛି ବିସ୍କେକ୍, ତାର କରେନ୍ସି ହେଉଛି କିର୍ଗିଜସ୍ତାନୀ ସୋମ୍। ପ୍ରେସିଡେଣ୍ଟ, ସରି, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମୁଖମେଡିକାଲାଇ ଆବିଲଗାଜିଏଭ। Next question, which team has won 2019-20 Coppa Italia football tournament? ତ ଦେଖନ୍ତୁ, ରିସେଣ୍ଟଲି 2019-20 କୋପା ଇଟାଲିଆ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ କେଉଁ ଟିମ୍ ଜିତିଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Napoli. Napoli team ଜିତିଲା। Next question, Achyut Usgaonkar, who has passed away recently, was the former minister of which state? ତ ରିସେଣ୍ଟଲି ଅଚ୍ୟୁତ ଉସ୍ଗାଁକର ନାମରେ ଜଣେ ବ୍ୟକ୍ତି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ରାଜ୍ୟର ପୂର୍ବତନ ମନ୍ତ୍ରୀ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଗୋଆ। ଗୋଆର ପୂର୍ବତନ ମନ୍ତ୍ରୀ ଥିଲେ। ତ ଗୋଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ବା କି ଫ୍ୟାକ୍ଟ ଜାଣି ରଖନ୍ତୁ। ଗୋଆର CM ହେଉଛନ୍ତି ପ୍ରମୋଦ ସାୱନ୍ତ, ତାର ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ, କ୍ୟାପିଟାଲ ହେଉଛି ପାନାଜି। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହୁଛି ମୋଲେମ୍ National Park. Next question, who have been crowned Bundesliga championship for an eight successive season? ତ ଦେଖନ୍ତୁ, ବୁଣ୍ଡେସଲିଗା ଚାମ୍ପିଅନସିପ୍ର ଅଷ୍ଟମ କ୍ରମାଗତ ଅଷ୍ଟମ ସିଜନକୁ ବୁଣ୍ଡେସଲିଗା ଚାମ୍ପିଅନସିପ୍କୁ କିଏ ଜିତିଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Bayern Munich.
Next question, who won the World Stars Sharjah Online Chess Championship 2020? ତ ଦେଖନ୍ତୁ, 2020ର World Stars Sharjah Online Chess ଚମ୍ପିଅନସିପ୍କୁ କିଏ ଜିତିଲା? ତ କରେକ୍ଟ ଆନ୍ସର୍ ହେଉଛି ସାଖ୍ରିୟାର ମାମେଡ୍ୟାରଭ, ସାଖ୍ରିୟାର ମାମେଡ୍ୟାୟରଭ। Next question, the fourth Asian Youth Para Games to be held in which place in December 2021? ତ ଦେଖନ୍ତୁ, ଏସିଆନ୍ ପାରା ୟୁଥ୍ ଗେମ୍ସର ଚତୁର୍ଥ ସଂସ୍କରଣ ଡିସେମ୍ବର 2021ରେ କେଉଁ ଜାଗାରେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାହେରିନ୍। ତ ବେହେରିନ୍ରେ ହେବ। ତ ବେହେରିନ୍ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ବେହେରିନ୍ର କ୍ୟାପିଟାଲ ହେଉଛି ମାନାମା, ତାର କରେନ୍ସି ହେଉଛି ବେହେରିନ୍ ଡିନାର। ତାର ବର୍ତ୍ତମାନ ତ ତାର ବେହେରିନ୍ ତା ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ଖଲିଫା ବିନ୍ ଅଲ୍ ସଲମାନ ଖଲିଫା। Next question, India has pledged to construct a Rs 2.33 crore sanitization facility at the iconic Pashupatinath temple complex in which country? ତ ରିସେଣ୍ଟଲି ଭାରତ କେଉଁ ଦେଶର ଗୋଟାଏ ପ୍ରସିଦ୍ଧ ମନ୍ଦିର ପଶୁପତି ନାଥ ମନ୍ଦିର, ମାନେ ରିସେଣ୍ଟଲି ଭାରତ କେଉଁ ଦେଶର ଗୋଟେ ପ୍ରସିଦ୍ଧ ମନ୍ଦିର ଯାହା ନାଁ ରହିଛି ପଶୁପତିନାଥ ଟେମ୍ପଲ, ତ ସେଇ ଟେମ୍ପଲର ସାନିଟାଇଜେସନ୍ କରିବ। କୋଭିଡ଼-19 ଚାଲିଛି, ତ ସେଥିପାଇଁ ସାନିଟାଇଜେସନ୍ କରିବା ପାଇଁ ସେ 2.33 କରୋଡ଼ ଟଙ୍କା ବା 2 କୋଟି 33 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନେପାଳ। ତ ନେପାଳ ବିଷୟରେ ଜାଣି ରଖନ୍ତୁ, ନେପାଳର ସିଏମ୍ ହେଉଛନ୍ତି କେପି ଶର୍ମା ଓଲି, କେପି ଶର୍ମା ଓଲି। ତାର ଗଭର୍ଣ୍ଣର ଅଛନ୍ତି, ତାର ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟା ଦେବୀ ଭଣ୍ଡାରୀ। କ୍ୟାପିଟାଲ ହେଉଛି କାଠମାଣ୍ଡୁ ଆଉ କରେନ୍ସି ହେଉଛି ନେପାଲିଜ ରୁପି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ତ ସରି, ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର କ୍ୱେଶ୍ଚିନ୍ ବି ଦେଖିନିଅନ୍ତୁ। How much loan was provided by Asian Infrastructure Investment Bank, AIIB, to India for the COVID-19 response? ତ ଦେଖନ୍ତୁ, କୋଭିଡ଼-19 ବର୍ତ୍ତମାନ ଚାଲିଛି, ତ ସେଥିପାଇଁ AIIB ବା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଦ୍ୱାରା ଭାରତକୁ କେତେ ଟଙ୍କା ଲୋନ୍ ଦେବା ପାଇଁ ପ୍ରୋଭାଇଡ଼ କରିବ, କେତେ ଟଙ୍କା ଲୋନ୍ ଦେବ? ତ କରେକ୍ଟ ଆନ୍ସର୍ ହେଉଛି option number C, 70 50 million US dollar, 70 50 million US dollar। କିଏ ଦେବ? ଇଣ୍ଡିଆକୁ ଦେବ କୋଭିଡ଼-19 ସହିତ ଲଢ଼ିବା ପାଇଁ AIIB bank. ତ AIIB ବ୍ୟାଙ୍କର ଫୁଲ୍ ଫର୍ମ ହେଉଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ତ ଏହାର ହେଡ଼କ୍ୱାର୍ଟର ଜାଣି ରଖନ୍ତୁ, ଏହାର ହେଡ଼କ୍ୱାର୍ଟର ରହିଛି ଚାଇନାର ବେଜିଂରେ ରହିଛି। ତ ଏହାର ଫାଉଣ୍ଡେସନ୍ ହେଇଥିଲା 2015ରେ, କିନ୍ତୁ ଏଇଟା ଅଫିସିଆଲି ଚାଲୁ ହୋଇଥିଲା 2016ରେ। ତ ବର୍ତ୍ତମାନ ଏହାର ଚିଫ୍ ଅଛନ୍ତି ଜିନ୍ ଲିକ୍ୟୁନ୍। ଜିନ୍ ଲିକ୍ୟୁନ୍ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, what is the number of permanent countries present in UNSC? ତ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ର ବର୍ତ୍ତମାନ ପରମାନେଣ୍ଟ ମେମ୍ବର କେତେ ଜଣ ଅଛନ୍ତି? ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତା ସହିତ ଷ୍ଟେଟିକ୍ ଜିକେ କ୍ୱେଶ୍ଚିନ୍ ମଧ୍ୟ। Next question, M Chinnaswamy Stadium is located in which state? ତ କେଉଁ ରାଜ୍ୟରେ ଏମ୍ ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମ ଅବସ୍ଥିତ? ଚାରିଟା ଅପସନ୍ ରହିଛି, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର। କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।